ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ବିଜେପିରୁ ଇସ୍ତଫା ଦେଇ ବିଜେଡିରେ ରାଧାରାଣୀ ପଣ୍ଡା ସାମିଲ ହୋଇଛନ୍ତି। ବିଜେପିର ପ୍ରାଥମିକ ସଭ୍ୟ ପଦରୁ ରାଧାରାଣୀ ଇସ୍ତଫା ଦେଇଛନ୍ତି। 2014-19 ବ୍ରଜରାଜନଗରରୁ ସେ ବିଧାୟିକା ହୋଇଥିଲେ। ବିଜେଡି ସାଂଗଠନିକ ସମ୍ପାଦକଙ୍କ ଉପସ୍ଥିତିରେ ସାମିଲ ହୋଇଥିବା ସୂଚନା। ଇଏ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ସୂଚନା। ବିଜେଡିରେ ରାଧାରାଣୀ ପଣ୍ଡା, ବିଜେପିର ପ୍ରାଥମିକ ସଭ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। 2014, 2019 ବ୍ରଜରାଜନଗରରୁ ସେ ବିଧାୟିକା ହୋଇଥିଲେ। ବିଜେଡି ସାଂଗଠନିକ ସମ୍ପାଦକଙ୍କ ଉପସ୍ଥିତିରେ ସେ ସାମିଲ ହୋଇଛନ୍ତି। ବିଜେପିରୁ ଇସ୍ତଫା ଦେଇ ବିଜେଡିରେ ସାମିଲ ହୋଇଛନ୍ତି ରାଧାରାଣୀ ପଣ୍ଡା। 2014ରୁ 2019 ବ୍ରଜରାଜନଗରରୁ ସେ ବିଧାୟିକା ହୋଇଥିଲେ। ଇଏ ବର୍ତ୍ତମାନ ସମୟର ବଡ଼ ସୂଚନା ଆସୁଛି, ବିଜେଡିରେ ରାଧାରାଣୀ ପଣ୍ଡା। ଆମେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟ ମିଶ୍ର। ଶିଶିର, ଆପଣଙ୍କୁ ସ୍ୱାଗତ କରୁଛି। ଇଏ ବଡ଼ ସୂଚନା ଆସୁଛି, ବିଜେଡିରେ ରାଧାରାଣୀ ପଣ୍ଡା ଯୋଗ ଦେଇଛନ୍ତି।
ଶୁଭଶ୍ରୀ, ଦେଖନ୍ତୁ, ରାଧାରାଣୀ ପଣ୍ଡା ଝାରସୁଗୁଡ଼ା ଜିଲ୍ଲାରେ ବିଶେଷ କରି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଜଣେ ଦକ୍ଷ ସଂଗଠକ ଥିଲେ ବିଜେପିର। ମୂଳରୁ ସେ ବିଜେପି ସହିତ ନିର୍ବାଚନ ଲଢୁଥିଲେ, ଯଦିଓ ପ୍ରଥମରୁ ସେ ବିଜୁବାବୁଙ୍କ ସାଙ୍ଗରେ କାମ କରୁଥିଲେ ବିଜେଡି ଗଠନ ହେବା ପୂର୍ବରୁ, କିନ୍ତୁ ପରବର୍ତ୍ତୀ ସମୟରେ ସେ ବିଜେପି ସହିତ ସମ୍ପୃକ୍ତ ଥିଲେ ଏବଂ ଯେମିତି ଆପଣ କହୁଥିଲେ, 2014ରୁ 2019 ପର୍ଯ୍ୟନ୍ତ ସେ ବିଜେପିର ବିଧାୟିକା ଥିଲେ ବ୍ରଜରାଜନଗରରୁ। ଆଉ ବିଶେଷ କରିକି ଯେହେତୁ ସିଏ 19 ଖଣ୍ଡ ମୌଜା ଯୋଉ ଅଛି, ଲଖନପୁର ବ୍ଲକର 19 ଖଣ୍ଡ ମୌଜା ଅଛି, ସେ ଅଞ୍ଚଳର ସେ ବୋହୂ ଏବଂ ତାଙ୍କର ବିଶେଷ ପ୍ରଭାବ ରହିଛି। ଜଣେ ସ୍ନେହୀ ଏବଂ ଭଲ ଦକ୍ଷ ସଂଗଠକ ଭାବରେ ତାଙ୍କର ବେଶ ସୁନାମ ବି ରହିଛି ବ୍ରଜରାଜନଗର ଅଞ୍ଚଳରେ। ବିଶେଷ କରିକି ଲଖନପୁର ବ୍ଲକରେ କୁହନ୍ତୁ କି ବ୍ରଜରାଜନଗର ଅଞ୍ଚଳରେ କୁହନ୍ତୁ, ଏପରିକି ଝାରସୁଗୁଡ଼ାରେ ମଧ୍ୟ ତାଙ୍କର ପ୍ରଭାବ ରହିଛି। ଏଇଥର ଯେତେବେଳେ ସୁରେଶ ପୂଜାରୀଙ୍କୁ ସେଇଠୁ ଟିକେଟ ଦିଆଗଲା, ବ୍ରଜରାଜନଗରରୁ ଟିକେଟ ଦିଆଗଲା ବିଜେପିରୁ, ସେଥିରେ ସେ ଅସନ୍ତୁଷ୍ଟ ଥିଲେ। ଆପଣ ଜାଣିଥିବେ ଯେ କିଛି ଦିନ ତଳେ ସେ ତାଙ୍କର ଅସନ୍ତୋଷ ମଧ୍ୟ ଗଣମାଧ୍ୟମ ସାମ୍ନାରେ ବ୍ୟକ୍ତ କରିଥିଲେ। ତାଙ୍କୁ କୌଣସି କଥାରେ ପଚରା ଯାଉ ନାହିଁ ବା ତାଙ୍କୁ କୌଣସି ସଭା ସମିତିକୁ ଡକାଯାଉ ନାହିଁ ବା ତାଙ୍କର କୌଣସି ପରାମର୍ଶ ନିଆଯାଉ ନାହିଁ, ଟିକେଟ ଦେବା ତ ଦୂରର କଥା। କିନ୍ତୁ ସେଇଥିପାଇଁ ସେ ଅସନ୍ତୁଷ୍ଟ ଥିଲେ। ଆଜି ଏବେ ସିଏ ସମ୍ବଲପୁରରେ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ବିଜେଡିର ଯିଏ ଅଛନ୍ତି ସମ୍ବଲପୁର ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ ତଥା ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ସିଏ ବିଜେଡିରେ ସାମିଲ ହେଇଛନ୍ତି। ଏଇ ସାଙ୍ଗେ ସାଙ୍ଗେ ଖବର ମିଳୁଛି। ଏଇ ୟାର ଗୋଟେ ସୁଦୂର ପ୍ରସାରୀ ପ୍ରଭାବ ରହିଛି। ଯେହେତୁ ବ୍ରଜରାଜନଗର ଅଞ୍ଚଳରେ ତାଙ୍କର ଅଖଣ୍ଡ ପ୍ରଭାବ ରହିଛି, ସେଥିପାଇଁ ବିଜେପି ପାଇଁ ତ ଅଡୁଆ ପରିସ୍ଥିତି ସୃଷ୍ଟି ହବ। ବିଶେଷ କରିକିରି ସୁରେଶ ପୂଜାରୀଙ୍କ ପାଇଁ ଇଏ ପରିସ୍ଥିତି ଅଡୁଆ ପରିସ୍ଥିତି ସୃଷ୍ଟି ହବ। ଆପଣ ଜାଣିଛନ୍ତି ଯେ ବିଜେଡିରୁ ଅଳକା ମହାନ୍ତି, ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି ବ୍ରଜରାଜନଗରରୁ ପ୍ରାର୍ଥୀ ହେଇଛନ୍ତି ଏବଂ ସିଏ ମଧ୍ୟ ବ୍ରଜରାଜନଗର ବିଧାୟିକା ଅଛନ୍ତି, ଏବେ ଅଛନ୍ତି। ଯୋଉ ବାଇ ଇଲେକ୍ସନ ହେଇଥିଲା ସେଥିରେ ସେ ବିଜୟୀ ହେଇଥିଲେ। କିଶୋର ମହାନ୍ତିଙ୍କର ଦେହାନ୍ତ ପରେ ଯୋଉ ବାଇ ଇଲେକ୍ସନ ହେଇଥିଲା ସେଥିରେ ବିଜୟୀ ହେଇଥିଲେ ଏବଂ ସେ ଅଛନ୍ତି। ଏବଂ ଦଳକୁ ଆସିବା, ବିଜେଡି ଆସିବା ରାଧାରାଣୀ ପଣ୍ଡା ଦଳକୁ, ଦଳର ଶକ୍ତିକୁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଏବଂ ସାମଗ୍ରିକ ଭାବରେ କହିଲେ ଝାରସୁଗୁଡ଼ା ଜିଲ୍ଲାରେ ବିଜେଡି ପାଇଁ ଫାଇଦା ତ ନିଶ୍ଚୟ ହବ, ଏଥିରେ ନିଃସନ୍ଦେହ। ଆଉ ଦ୍ୱିତୀୟ କଥା ହଉଛି, ଏଥିରେ କ୍ଷତିଗ୍ରସ୍ତ ହବ ବରଗଡ଼ ଲୋକସଭାର ବିଜେପି ପ୍ରାର୍ଥୀ କ୍ଷତିଗ୍ରସ୍ତ ହେବେ। ବରଗଡ଼ ଲୋକସଭାରୁ ପ୍ରଦୀପ ପୁରୋହିତ ପ୍ରାର୍ଥୀ ଅଛନ୍ତି ବିଜେପିର ଏବଂ କିନ୍ତୁ ବରଗଡ଼ ଲୋକସଭା ଅଧୀନରେ ଯେହେତୁ ରହିଛି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ, ନିହାତି ଭାବରେ ପରିଣୀତା ମିଶ୍ର ଯିଏ ବିଜେଡିର ପ୍ରାର୍ଥୀ ଅଛନ୍ତି ତାଙ୍କ ପାଇଁ ବୋଲିକିରି ଏଇଟା ନିଶ୍ଚୟ ଗୋଟେ ଭଲ ସୁଯୋଗ। ଆଉ ତା ଛଡା ମଧ୍ୟ ଯିଏ ପ୍ରାର୍ଥୀ ରହିଛନ୍ତି ଅଳକା ମହାନ୍ତି, ବ୍ରଜରାଜନଗର ବିଧାୟକ ବିଧାନସଭା ପ୍ରାର୍ଥୀ, ତାଙ୍କ ପାଇଁ ମଧ୍ୟ ଏଇଟା ଲାଭଦାୟକ ହବ।
ନିଶ୍ଚିତ ଭାବରେ ଶିଶିର, ବିଜେପିରେ ସବୁକିଛି ଠିକ୍ ଚାଲି ନାହିଁ, ଏହା ପୂର୍ବରୁ ମଧ୍ୟ ସୂଚନା ଆସି ସାରିଛି। କାହିଁକିନା ଯେତେବେଳେ ଟିକେଟ୍ ବଣ୍ଟା ଆରମ୍ଭ ହୋଇଛି ତା ପରଠୁ ଅନେକ ତୁଙ୍ଗ ନେତା ନେତ୍ରୀ ଦଳ ପ୍ରତି ବିମୁଖ ହେଉଛନ୍ତି, ଦଳ ଛାଡ଼ୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖିଥିବେ ଯେ ଏଇଟା ଗୋଟେ ନୂଆ ଟ୍ରେଣ୍ଡ ବର୍ତ୍ତମାନ ଦେଖାଦେଲା ଏଇଥର ନିର୍ବାଚନ ବେଳେ, ଯେ ବିଜେପିର ଯୋଉମାନେ ଟିକଟ ପାଇଲେ ନାହିଁ ବା ଯୋଉମାନେ ଆଶାୟୀ ଥିଲେ ସେମାନଙ୍କୁ ଦଳ ଟିକଟ ଦେଲା ନାହିଁ, ବରଂ ବିଜେଡିରୁ ଯୋଉମାନେ ଗଲେ ସେମାନଙ୍କୁ ଟିକଟ ଦେଲା। ତାହା ଗୋଟେ ଦଳ ଭିତରେ ଗୋଟେ ଅସନ୍ତୋଷ ସୃଷ୍ଟି କଲା ଯେ ବିଜେଡି ନେତାମାନଙ୍କୁ, ବିଜେଡିରୁ ତଡ଼ା ଖାଇଥିବା ନେତା ବା ବିଜେଡି ଛାଡିଥିବା ନେତାମାନଙ୍କୁ ବିଜେପି ଅଧିକ ଗୁରୁତ୍ୱ ଦେଉଥିବାରୁ ଦଳ ଭିତରେ ସ୍ୱାଭାବିକ ଭାବରେ ଗୋଟେ ଅସନ୍ତୋଷ ସୃଷ୍ଟି ହେଇଥିଲା। ଏବଂ ଯୋଉମାନେ ଆଶାୟୀ ଥିଲେ ସେମାନେ ନିଜ ନିଜ ଅଞ୍ଚଳରୁ ନିଜ ସମର୍ଥକଙ୍କୁ ସାଙ୍ଗରେ ନେଇକି ଆସିକି ଏଇଠି ଭୁବନେଶ୍ୱର ଯୋଉ ତାଙ୍କର ଦଳୀୟ କାର୍ଯ୍ୟାଳୟ ଅଛି, ରାଜ୍ୟ କାର୍ଯ୍ୟାଳୟ, ତା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଇଏ ଗୋଟେ 15 ଦିନ ଧରିକିରି ଏ କାର୍ଯ୍ୟକ୍ରମ ଆପଣ ଦେଖିଥିବେ ଯେ ପ୍ରତ୍ୟେକ ଦିନ ବିଜେପି ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ ବହୁ ଅସନ୍ତୋଷ ଏବଂ ବିକ୍ଷୋଭ ପ୍ରଦର୍ଶନ ଯୋଉମାନେ ଆଶାୟୀ ମାନେ ଆପଣ ଦେଖିଥିବେ। ଏବଂ ବିଜେପି ପାଇଁ ଏଇ ନିର୍ବାଚନରେ ମୁଁ କହିବାକୁ ଗଲେ ତାଙ୍କର ଯଦି କିଛି କ୍ଷତି ଘଟେଇବ, ତାହେଲେ ତାଙ୍କରି ଦଳର ଯୋଉମାନେ ଅସନ୍ତୁଷ୍ଟ ନେତା, ଯୋଉମାନେ କ୍ଷୋଭ ବିକ୍ଷୋଭ ପ୍ରକାଶ କରୁଥିଲେ, କ୍ଷୋଭ ପ୍ରକାଶ କରୁଥିଲେ, ସେଇମାନେ ବିଶେଷ କ୍ଷତି ଘଟେଇବେ। ଆପଣ ଦେଖିଥିବେ ଏଠି ଖୋର୍ଦ୍ଧାରେ ମଧ୍ୟ ଠିକ ସମାନ ପରିସ୍ଥିତି ଉପୁଜିଥିଲା। କାଳୁ ଖଣ୍ଡାୟତ ରାୟ ଆପଣ ଜାଣିଥିବେ, ସେ ଛାଡ଼ିକିରି ବର୍ତ୍ତମାନ ସ୍ୱାଧୀନ ଭାବରେ ଲଢୁଛନ୍ତି। ସେଭଳି ବ୍ରହ୍ମପୁରରେ ମଧ୍ୟ ଆପଣ ଦେଖିଥିବେ ତାଙ୍କରି ପ୍ରାର୍ଥୀ ଛାଡ଼ିକିରି ସ୍ୱାଧୀନ ଭାବରେ ଲଢୁଥିଲେ। ଏମିତି ବହୁ ସ୍ଥାନରେ, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବିଜେପିର ଯୋଉମାନେ ଅସନ୍ତୁଷ୍ଟ ପ୍ରାର୍ଥୀ ସେମାନେ ସ୍ୱାଧୀନ ଭାବରେ ଲଢୁଛନ୍ତି। କିନ୍ତୁ ରାଧାରାଣୀ ପଣ୍ଡାଙ୍କ କ୍ଷେତ୍ରରେ ସେ ତ ସ୍ୱାଧୀନ ଭାବରେ ଲଢିବା ପାଇଁ ଆଉ ସମୟ ନାହିଁ, କିନ୍ତୁ ଗୋଟିଏ ଫାଇଦା ହବ ଯେ ଏହା ଦ୍ୱାରା ବିଜେଡିର ଯୋଉମାନେ ପ୍ରାର୍ଥୀ ଅଛନ୍ତି, ବ୍ରଜରାଜନଗରରେ ହଉ, ଝାରସୁଗୁଡ଼ାରେ ହଉ, ଯୋଉମାନେ ପ୍ରାର୍ଥୀ ଅଛନ୍ତି ତାଙ୍କ ପାଇଁ ବୋଲି ଫାଇଦା ହବ। ଏବଂ ଦ୍ୱିତୀୟତଃ ଯୋଉ ବରଗଡ଼ ଲୋକସଭା ନିର୍ବାଚନ ଯିଏ ବିଜେଡି ପ୍ରାର୍ଥୀ ବି ଅଛନ୍ତି ସୁନୀତା ମିଶ୍ର, ତାଙ୍କ ପାଇଁ ବୋଲି ଫାଇଦା ହବ।
ନିଶ୍ଚିତ ଭାବରେ ଯେହେତୁ ଦଳରେ ସେ ଯୋଗ ଦେଇଛନ୍ତି, ବିଜେଡି ପାଇଁ ଆହୁରି ଅଧିକ ବଳ ମିଳିଲା ଏବଂ ସେ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମଧ୍ୟ ସେ ଆହୁରି ସହଯୋଗ କରିବେ। କିନ୍ତୁ ଶିଶିର, ଯେଉଁମାନେ ବିଜେପି ସହିତ ଜଡ଼ିତ ହୋଇକି ରହିଛନ୍ତି, ଦଳ ପାଇଁ କାମ କରିଛନ୍ତି, ଅନେକ ସମୟରେ ଦଳ ସେମାନଙ୍କୁ ମଧ୍ୟ ଏମିତି ପାଠ ପଢ଼ାଇଛି ଯେତେବେଳେ କି ସେମାନେ ଯାହା ଦଳ ତରଫରୁ କୁହାଯାଇଛି ତାକୁ ସେମାନେ ମଧ୍ୟ କରିଛନ୍ତି ବା ଝାଳ ବୁହାଇଛନ୍ତି, ତା ସତ୍ତ୍ୱେ ବିଜେପିରେ ସେମାନଙ୍କୁ ଅଣଦେଖା କରାଯାଇଥିବା କ୍ରମାଗତ ଭାବରେ ଦଳ ଛାଡ଼ିଥିବା ତୁଙ୍ଗ ନେତା ନେତ୍ରୀମାନେ କହିଛନ୍ତି।
ମୁଁ ଆପଣଙ୍କୁ ଯେଉଁ ସୂଚନା ଦଉଥିଲି, 2000 ମସିହାରୁ 2019 ମସିହା ପର୍ଯ୍ୟନ୍ତ କ୍ରମାଗତ ଭାବରେ ରାଧାରାଣୀ ପଣ୍ଡା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରୁ ସିଏ ସଂଘର୍ଷ କରିକିରି ଆସିଛନ୍ତି। ସେଇଠି ପ୍ରସନ୍ନ ପଣ୍ଡା ଥିଲେ। ପ୍ରସନ୍ନ ପଣ୍ଡା ଯେତେଙ୍କର ଦେହାନ୍ତ ପରେ ଯୋଉ ଉପନିର୍ବାଚନ ହେଇଥିଲା, ସେବେଠୁ ଆରମ୍ଭ କରିକିରି ଏ ପର୍ଯ୍ୟନ୍ତ ବିଭିନ୍ନ ନିର୍ବାଚନରେ ସେ ପ୍ରାର୍ଥୀ ହେଇକିରି ଆସୁଥିଲେ। ମୁଖ୍ୟତଃ ତାଙ୍କର ବ୍ରଜରାଜନଗରରେ ତାଙ୍କର କର୍ମଭୂମି ଥିଲା, ଯେହେତୁ ତାଙ୍କର ଶ୍ୱଶୁର ଘର ହଉଛି 19 ଖଣ୍ଡ ମୌଜା ଲଖନପୁର ବ୍ଲକର, ସେଇଥିପାଇଁ ସେଇଠି ସିଏ ନିର୍ବାଚନ ଲଢୁଥିଲେ ଆଉ ବରାବର ସଂଘର୍ଷ କରୁଥିଲେ। କେତେବେଳେ ହାରୁଥିଲେ, କେତେବେଳେ ଜିତୁଥିଲେ, ଏଭଳି ଚାଲିଥିଲା ବେଳେ ଏବଂ ଦଳ ପାଇଁ, ଦଳକୁ ସବୁବେଳେ ଉପରେ ରଖିବା ପାଇଁ ସିଏ ଚେଷ୍ଟା କରିଥିଲେ। କିନ୍ତୁ କଣ ହେଲା କେଜାଣି, ନିର୍ଦ୍ଦିଷ୍ଟ କିଛି କାରଣ ଥାଇପାରେ ଯୋଉଥିପାଇଁ ଆପଣ ଜାଣିଛନ୍ତି ଯେ ଝାରସୁଗୁଡ଼ାରେ ଆସିକି ଟଙ୍କଧରଙ୍କୁ ଯେତେବେଳେ ପ୍ରାର୍ଥୀ କରାଗଲା, ଟଙ୍କଧର ତ୍ରିପାଠୀଙ୍କୁ ବିଜେପି, ସେତେବେଳେ ମଧ୍ୟ ଗୋଟେ ନାରା ଉଠିଥିଲା ଏବଂ ତାଙ୍କ ଦଳ ଭିତରୁ ଯିଏ ସେତେବେଳେ ଜିଲ୍ଲା ସଭାପତି ଥିଲେ ଦିନେଶ ଜୈନଙ୍କଠୁ ଆରମ୍ଭ କରି ଅନ୍ୟମାନେ ତାକୁ ବିରୋଧ କରିଥିଲେ ଯେତେବେଳେ। କିନ୍ତୁ କଥା ହଉଛି ସେ ଏଇ ଯୋଉ ଉପନିର୍ବାଚନ ହେଲା, ନବ ଦାସଙ୍କର ମୃତ୍ୟୁ ପରେ ଯୋଉ ଉପନିର୍ବାଚନ ହେଇଥିଲା, ସେଥିରେ ଟଙ୍କଧର ତ୍ରିପାଠୀଙ୍କୁ ଅଣାଗଲା, ସେତେବେଳେ ବିରୋଧ କରାଗଲା। କିନ୍ତୁ ବାହାର ଜିଲ୍ଲାରୁ ଲୋକ ନେତାମାନଙ୍କୁ ଆଣିକିରି ସେଠି ପ୍ରାର୍ଥୀ କରିବା ନେଇକିରି ଗୋଟେ ସମୟରେ ରାଧାରାଣୀ ପଣ୍ଡା ମଧ୍ୟ ତାଙ୍କର କ୍ରିଟିକାଲ ଭ୍ୟୁ ଥିଲା ବା ସିଏ ତାକୁ ମଧ୍ୟ ସେ ଗ୍ରହଣ କରୁନଥିଲେ। ଗୋଟେ ସମୟରେ ତାକୁ ସୁରେଶ ପୂଜାରୀକି ଯେତେବେଳେ ପ୍ରାର୍ଥୀ କରାଯାଇଥିଲା, ଅତୀତରେ ଆଉ ଥରେ ମଧ୍ୟ ଯେତେବେଳେ ପ୍ରାର୍ଥୀ କରାଯାଇଥିଲା, ସେତେବେଳେ ମଧ୍ୟ ସେ ତାକୁ ବିରୋଧ କରୁଥିଲେ। କିନ୍ତୁ ଏ ବିରୋଧ ୟା ଭିତରେ ଏଇଥର ସେ ସମ୍ଭବତଃ ଆଶା କରୁଥିଲେ ଟିକଟ ନହେଲେ ନାହିଁ, ତାଙ୍କୁ ଅନ୍ତତଃ ଦଳ ତାଙ୍କୁ ଯୋଉ ସମ୍ମାନ ମିଳିବା କଥା ସେ ସମ୍ମାନ ଟିକକ ମିଳିବ। କିନ୍ତୁ କିଛି ଦିନ ତଳେ ସେ ଗଣମାଧ୍ୟମକୁ ଆସିକିରି କହିଥିଲେ ଯେ ଦଳରେ ଟିକଟ ନଦେଲେ ତ ନାହିଁ, କିନ୍ତୁ ସେଇ ସମ୍ମାନ ଟିକକ ମଧ୍ୟ ମିଳିଲାନି। ଯିଏ ବ୍ରଜରାଜନଗର ପ୍ରାର୍ଥୀ ରହିଛନ୍ତି ସୁରେଶ ପୂଜାରୀ, ସେ ତାଙ୍କୁ କୌଣସି ସଭା ସମିତିକୁ ଡାକୁନାହାନ୍ତି ବା ତାଙ୍କୁ କନଫିଡେନ୍ସକୁ ନଉନାହାନ୍ତି ବା ତାଙ୍କ ସହିତ କୌଣସି ପରାମର୍ଶ ନାହିଁ ବା ତାଙ୍କୁ ସେତିକି ଗୁରୁତ୍ୱ ଦଉନାହାନ୍ତି। ନିଶ୍ଚିତ ଭାବରେ ଯିଏ ଏତେ ଦିନ ଧରିକିରି ଦଳ ଭିତରେ ରହିକିରି ସଂଘର୍ଷ କରିକିରି ଆସିଛି, ସଫଳତା ମଧ୍ୟ ପାଇଛି,
ନିହାତି ଭାବରେ ଦଳରେ ଟିକେଟ ନ ମିଳିଲା ନାହିଁ, ସମ୍ମାନ ଦିଆଗଲା ନାହିଁ ବା ମହିଳାଙ୍କୁ ସମ୍ମାନ ଦଳ ଦେଉନାହିଁ, ଏଭଳି ଆକ୍ଷେପ ମଧ୍ୟ ପୂର୍ବରୁ ସେ ଆଣିଥିଲେ ଏବଂ ଆଜି ସେ ଦଳ ଛାଡ଼ିଛନ୍ତି, ବିଜେଡିରେ ଯୋଗ ଦେଇଛନ୍ତି।